ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st October, Thursday. Kartik ବ୍ରତ ଆଜିଠାରୁ ଆରମ୍ଭ ହେଉଛି। ଚତୁର୍ମାସ୍ୟା ଗୁରୁବାର ବ୍ରତ ମଧ୍ୟ ଆଜି ଅଛି। ଆଜି ଚତୁର୍ମାସ୍ୟା ବ୍ରତ ଗୁରୁବାରରେ ପୁରୁଷ ସୂକ୍ତ ପାଠ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। କାର୍ତ୍ତିକ କୃଷ୍ଣ ପକ୍ଷ ପ୍ରତିପଦା। ଅଶ୍ୱିନୀ ମେଷରେ ଅଛନ୍ତି ଅପରାହ୍ନ 4ଟା 17 ପର୍ଯ୍ୟନ୍ତ, ତାପରେ ଦ୍ୱିଜା ମେଷକୁ ଆସିବେ। ଆଜି ନ୍ୟୁମରୋଲୋଜିରେ ବୃହସ୍ପତିଙ୍କ ନମ୍ବର ବୃହସ୍ପତି ବାର ମଧ୍ୟ ଅଛି। ବୃହସ୍ପତି ଏବେ ବକ୍ରରୁ ମାର୍ଗୀ ହେଇଛନ୍ତି। ବହୁତ ଲାଇଫରେ ସବୁ ଚେଞ୍ଜ ହେବ, ମୁଁ ଏ ବିଷୟରେ ଆଗକୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 43, ସୂର୍ଯ୍ୟାସ୍ତ 5ଟା 18। ଆଜିର ଶୁଭ ସମୟ 5ଟା 46ରୁ 7ଟା 18, ସନ୍ଧ୍ୟା 6ଟା 5ରୁ 9ଟା 26। ଆଜିର ରାହୁକାଳ 12ଟା 57ରୁ 2ଟା 23, କାଳବେଳା ଦିନ 2ଟା 23ରୁ 3ଟା 49, ବାରବେଳା 3ଟା 49ରୁ 5ଟା 15। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଗୁରୁ ନିଚରେ ଅଛନ୍ତି, ଯିଏକି ବୃହସ୍ପତି, କିନ୍ତୁ ବକ୍ର ଥିଲେ, ଏବେ ମାର୍ଗୀ ହେଇଛନ୍ତି। ଶନିଦେବ ମଧ୍ୟ ମାର୍ଗୀ ହେଇଯାଇଛନ୍ତି। ଶନି ବୃହସ୍ପତି ଗୁରୁ ଶିଷ୍ୟ ମଧ୍ୟ ୟାଙ୍କୁ କୁହାଯାଇଥାଏ। ଏବେ ମକରରେ ଅଛନ୍ତି। ମକର ଘର ହେଉଛି କର୍ମ ଘର। ଏବେ କର୍ମ ଘରରେ ଗୁରୁଙ୍କର ଆପଣଙ୍କର ମେଣ୍ଟୋକୁ କଥା ହେବା ଆପଣଙ୍କୁ ଶୁଣିବା ପାଇଁ ଅଛି। ହେଲେ ମେଣ୍ଟୋକୁ କଥା ଶୁଣିବେ, ଇଗ୍ନୋର କରିବେନି, କିନ୍ତୁ କିଛି କାମ ନିଜ ଅନୁସାରେ କରିବେ, ବିଚାର କରିକି କରିବେ। କାରଣ ଗୁରୁ ଶନି ଗୁରୁ ଥିଲେ, ଧନୁ ରାଶିରେ ଥିଲେ। ଯେତେବେଳେ ବୃହସ୍ପତି ତାଙ୍କ ଘରେ ଥିଲେ, ଶନିଦେବଙ୍କୁ ବହୁତ ଶିକ୍ଷା ଦେଇଛନ୍ତି। ଏବେ ଶନି ତାଙ୍କ ଘରକୁ ଆସିଛନ୍ତି। ତା ମାନେ ହେଉଛି ଏବେ କର୍ମ ଶିଷ୍ୟ ପୁରା ଟ୍ରେନ୍ ହେଇଯାଇଛନ୍ତି ଆଉ ସବୁ ଜାଣି ଦେଇଛନ୍ତି। ଗୁରୁ ବେଳେବେଳେ ଗୁରୁ ଚୁପଚାପ ରହିକି ଦେଖନ୍ତି, ମୁଁ ଯାହା ଶିକ୍ଷା ଦେଇଛି ଠିକ୍ ଭାବରେ କରୁଛି କି ନାହିଁ। ଏଣୁ ତାଙ୍କ ନିଜ ଘରେ ଅଛନ୍ତି ଶନିଦେବ, ଏଣୁ ଶନି ଏଫିସିଏଣ୍ଟ ସ୍କିଲ୍ ସବୁ ଅଛି। ଗୁରୁ ଖାଲି ଜଷ୍ଟ ୱାଚ୍ କରୁଛନ୍ତି। ସେଥିପାଇଁ କି ଏବେ ଆମ ଲାଇଫରେ ସେମିତି ହେବ। ଆମେ ବହୁତ ଦିନ ହେଲାଣି ଘରେ ବସିଲୁ, କାମ କଲୁ, ନିଜ ଅନୁସାରେ ମଧ୍ୟ କାମ କରୁଛୁ, କିନ୍ତୁ କାମର ରେଜଲ୍ଟଟାକୁ ପରଫେକ୍ଟ କରିବାକୁ ଅଛି, ଆଉ ଠକିବାର ନାହିଁ, ହାର୍ଡ଼ୱାର୍କ କରିବାକୁ ଅଛି, ଯେଉଁଟାକି ଗୁରୁ ଠିକ୍ ଭାବରେ ଦେଖିବେ। ଗୁରୁଙ୍କ ଠାରୁ ବେଶୀ ପାୱାରଫୁଲ୍ ଶନିଦେବ ଅଛନ୍ତି ଏବେ, କାରଣ ତାଙ୍କ ନିଜ ଗୃହରେ ଅଛନ୍ତି। ଏଥିପାଇଁ କି ଆପଣ ଗୁରୁଙ୍କର କଥା ଶୁଣିବେ, ଇଗ୍ନୋର କରିବେନି, ନିଜ ଅନୁସାରେ କରିବେ। ଆଉ ଗୁରୁଙ୍କର ଯାହା ଯାହା ସବୁ କହିଛନ୍ତି ବା ଯେଉଁ ପ୍ରିନ୍ସିପୁଲ୍ ଅଛି, ତାକୁ ବି ଫଲୋ କରିବେ। ତା ସହିତ କିଛି ନୂଆ କ୍ରିଏଟିଭ୍ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ କି ଆପଣ ଶନି ଗୁରୁ ୟାଙ୍କର କମ୍ବୋରେ ଆପଣ କିଭଳି କାମକୁ କରିବେ? କାମଟା ହେଉଛି ଜ୍ଞାନ ଯୋଗ ଆଉ କର୍ମଯୋଗର ଦୁଇଟା ମିଶ୍ରଣ ହେଲେ ଯେମିତି ରେଜଲ୍ଟ ମିଳେ। କାମକୁ ପ୍ରିନ୍ସିପୁଲ୍ ହିସାବରେ, ଡ୍ୟୁଟି ହିସାବରେ, ଆପଣ ଧର୍ମ ହିସାବରେ କାମକୁ ଯଦି କରିବେ, କିଛି କମ୍ପ୍ରମାଇଜ୍ କରିବେନି। ମୋତେ ପ୍ରିନ୍ସିପୁଲକୁ ଫଲୋ କରିବାକୁ ଅଛି, ଧର୍ମକୁ ଫଲୋ କରିବାକୁ ଅଛି, ସେଇ ଅନୁସାରେ କାମ କରିବି। ଟିକେ ଇନିସିଆଲି କଷ୍ଟ ହେବ, ଆଗକୁ ବହୁତ ଭଲ ହେବ। ଶନି ବି ବୃହସ୍ପତି ବି ଆଉ ବହୁତ ଜଲ୍ଦି ଅଳ୍ପ ଦିନରେ ଟ୍ରାନଜିଟ୍ କରିବେ, ପଳେଇ ଆସିବେ, କୁମ୍ଭକୁ ପଳେଇ ଆସିବେ। ତେଣୁ ଶନି ଏକା ରହିବେ। ତେଣୁ ସବୁବେଳେ ଗୁରୁ ନଥାନ୍ତି ବତେଇ ଦେବାକୁ, କହିଦେବାକୁ, ଯେଉଁ ଶିକ୍ଷା ଦେଇଥାନ୍ତି, ଯଦି ବେଷ୍ଟ ଷ୍ଟୁଡେଣ୍ଟ ଜଣେ, ସେ ତାର ଲାଇଫରେ ଥରେ ଶିକ୍ଷାରେ ସେ ଶିଖିଯିବ, କରିବ। ତେଣୁ ଆପଣ ଏବେ କେମିତି ନିଜ ସ୍କିଲ୍କୁ ସବୁ ଆପ୍ଲାଏ କରିବେ, ସେଇଟା ହିଁ କରିବେ। ଗୁରୁ ପାଖରେ ରହିଲେ ପଜିଟିଭ୍ ଏନର୍ଜି ମିଳିଥାଏ। ଏଣୁ ଗୁରୁ ଏବେ ଗୁରୁ ଏଇ ଘରେ ବେଶୀ ଏନର୍ଜି ଦେବେନି, ଷ୍ଟିଲ୍ ଗୁରୁଙ୍କ ପ୍ରେଜେନ୍ସ ହିଁ ବହୁତ ବଡ଼ ଜିନିଷ। ଏଣୁ ଆପଣଙ୍କ ଭିତରେ ଧର୍ମ ଭାବନାଟା ବହୁତ ବଡ଼ ଜିନିଷ। ଯଦି ଧର୍ମ ଅନୁସାରେ କର୍ମ କରିବେ, ଭଗବତ ଗୀତାରେ ବି ଅଛି, ସବୁଠୁ ଶ୍ରେଷ୍ଠ ଯୋଗ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ସବୁ ଯୋଗରୁ ଜ୍ଞାନ ଯୋଗକୁ ଶ୍ରେଷ୍ଠ ଦିଆହେଇଛି। କାରଣ ଗୋଟେ ବ୍ୟକ୍ତି ଯଦି କର୍ମ କରିବ ଜ୍ଞାନହୀନ, ସେ କର୍ମଟା ଠିକ୍ ହେବ ନାହିଁ। ସେଥିପାଇଁ କି ଆପଣ ଧର୍ମର ସହିତ କର୍ମ କରନ୍ତୁ। ପ୍ରତି ରାଶି ପାଇଁକି କିଛି କିଛି ମୁଁ ରିମେଡ଼ି ମଧ୍ୟ ଆଜି କହିବି, ଆଉ ଯେଉଁଟାକି କାମକୁ ଠିକ୍ ଭାବରେ କରିବା ପାଇଁକି ଆଜି ଗୁରୁବାର ଅଛି, ସିଦ୍ଧି ଯୋଗ ମଧ୍ୟ ଅଛି, ଆପଣ ଆଜି ବଜ୍ର ଯୋଗ ଅଛି, ଦୁଇଟା ଯୋଗ ଅଛି। ଆପଣ କାମ ଲାଇଫରେ କେମିତି ଭଲରେ କରିବେ, ଆପଣ ନିଜେ ଆନାଲିସିସ୍ କରନ୍ତୁ ଏଇ ସମୟରେ, ତା ସହିତ ହାର୍ଡ଼ୱାର୍କ କରନ୍ତୁ।
ପ୍ରିନ୍ସିପଲ୍ ହିସାବରେ ଫଲୋ କରନ୍ତୁ, କାମ ଆପଣଙ୍କର ବହୁତ ଭଲ ହେବ, ଆଉ ଯେଉଁଟାକି ଆଗକୁ ଆପଣ କୌଣସି ବଡ଼ ମିଷ୍ଟେକ୍ କରିବେନି, ଇମ୍ପ୍ରୁଭ୍ ହେବ। ଏଣୁ ପାଖରେ ଆପଣଙ୍କର ଯେତେବେଳେ ଆମ ପାଖରେ ଗୋଟେ ବହୁତ ଭଲ ଜିନିଷ ଥାଏ, ଆମେ କଦର କରୁନା, ଜାଣିପାରୁନା। ପାଖରୁ ଚାଲିଗଲା ପରେ ଆମେ ଭାବୁ, ଆରେ କାହିଁକି ଏମିତି କଲେନି। ସେମିତି ଆପଣ ଯେଉଁ କାମ ମିଳିଛି, ଯେଉଁ ଲେବୁଲରେ ଅଛନ୍ତି, ତାକୁ ଛୋଟ ବଡ଼ ଭାବନ୍ତୁ ନାହିଁ, ହେଟ୍ କରନ୍ତୁ ନାହିଁ। ଯାହା ବି ଦାୟିତ୍ୱ ମିଳିଛି, ତାକୁ ତ ଏତେ ଭଲ ଭାବରେ କରନ୍ତୁ ଯେ ଆପଣଙ୍କୁ ନିଶ୍ଚୟ ଆଗକୁ ଗୋଟେ ବହୁତ ବଡ଼ କିଛି ମିଳିବ। ଯଦି ଠିକ୍ ନ କରି ଛୋଟ ବଡ଼ ଭାବିବେ, କିଛି ଇଗ୍ନୋର କରିବେ କିମ୍ବା ଦୁଃଖୀ ହେବେ, ଆପଣ ଜଲ୍ଦି ପ୍ରମୋସନ୍ ହେବନି, ଜଲ୍ଦି ଆଗକୁ ଯିବେନି। ସେ କାମକୁ the best କରନ୍ତୁ। ଆପଣ ଘାସ କାଟୁଛନ୍ତି, the best ଘାସ କଟାଳି ହୁଅନ୍ତୁ। ଅଫିସର ଅଛନ୍ତି, the best ହୁଅନ୍ତୁ। ତେଣୁ ସବୁ କାମର ଇମ୍ପୋର୍ଟାନ୍ସ ଅଛି। କୌଣସି କାମ ନାହିଁ ବୋଲି କି ଇମ୍ପୋର୍ଟାନ୍ସ, ସେଇ କାମକୁ ବହୁତ ଖୁସିରେ କରନ୍ତୁ। ଏଇ ଶିକ୍ଷା ଏବେ କ୍ଷଣି ଲାଷ୍ଟକୁ ବୃହସ୍ପତି ଦେଇକି ଟ୍ରାନଜିଟ୍ କରିବେ। ଏଣୁ ଆପଣ ଆଜି ଭାବନ୍ତୁ ଯେ ଆନାଲିସିସ୍ କରନ୍ତୁ, ମୋ କାମକୁ ମୁଁ ପ୍ରିନ୍ସିପଲ୍ ହିସାବରେ, ଧର୍ମ ହିସାବରେ କରିବି। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି କାମ ଭଲରେ ହେଇଯିବ, ଭଲ ଖାଦ୍ୟ ବି ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆଚିଭ୍ କରିବେ। ଆପଣ ଆଜି ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ବାହାରକୁ ଯିବା, ଖର୍ଚ୍ଚ କରିବା, କୌଣସି କାମ ଆଜି ହାତରୁ ଚାଲି ଯାଇପାରେ, କିଛି ମିସିଂ ଫିଲ୍ କରିବେ। ପାଦର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ହେବେ, କିଛି ଖର୍ଚ୍ଚ ମଧ୍ୟ ଅଧିକା ହେବ। ଆପଣ ଆଜି ଭଗବାନଙ୍କର ପାଦରେ ହଳଦିଆ ଫୁଲ ରଖନ୍ତୁ, ଅର୍ପଣ କରନ୍ତୁ, କେଶର ଅର୍ପଣ କରନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ସହଯୋଗ କରିବ, କିଛି ଆନାଲିସିସ୍ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ସ୍କିଲ୍ ଆପଣଙ୍କର ବାହାରିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣ ଆଜି କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ବହୁତ କାମ କରିବେ, ବିଜି ରହିବେ। କାମକୁ ନେଇକି ଆପଣ ଆଜି କୌଣସି ଦାୟିତ୍ୱକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି, କିନ୍ତୁ ପରିଶ୍ରମ ଯେତେ କରିବେ ସେତେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଆଜି ନାଭିରେ ହଳଦୀ କ୍ଷୀରର ଟୀକା ଲଗାନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ, କାମ ଭଲରେ ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ମଥାରେ ଆପଣ କେଶର ତିଲକ ଲଗାନ୍ତୁ। କନ୍ୟା ରାଶି, ପରିବର୍ତ୍ତନ କରାନ୍ତୁ ନିଜକୁ। କିଛି କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, ଡିଷ୍ଟର୍ବ ହେଇପାରେ, ଇନଲଜ୍କୁ ନେଇକି କଷ୍ଟ ପାଇବେ। ଆପଣ ଆଜି ନିଜକୁ ଚେଞ୍ଜ ହେବେ, ବାଧ୍ୟ ହେବେ। କିଛି ଲିଟିଗେସନକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ବୃଂ ବୃହସ୍ପତೈ ନମ 108 ଥର ଜପ କରନ୍ତୁ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ନିଜ ଲୋକଙ୍କର ହେଲ୍ପ ମଧ୍ୟ କରିବେ। କାମ ବିଜି ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ପେପର କାମ ୱାର୍କ ମଧ୍ୟ ଆଜି କରିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ବିଛା ରାଶି, କିଛି ହେଲ୍ଥ ଇସ୍ୟୁ ହେଇପାରେ, ବହୁତ ବିଜି ରହିବେ, କାମ ବି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଯଦି ହେଲ୍ଥ ରିଲେଟେଡ଼ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, କେୟାରଫୁଲ୍ ଚଳନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଦେବେ। କିଛି କାମ ଆପଣଙ୍କର ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। କ୍ରିଏଟିଭ୍ ମାଇଣ୍ଡ ଆଜି ଆସିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଛୋଟ ପିଲାମାନଙ୍କୁ ଆପଣ ଆଜି କଦଳୀ, କୌଣସି ଗୋଟିଏ ବି ହଉ, କଦଳୀ ଦିଅନ୍ତୁ ପ୍ରସାଦ ରୂପରେ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଘର, ଗାଡ଼ି, ଭୂମିକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ। ଆଜି ଖାଇବା, ଖୋଇବା ଏସବୁ ଦିଗରେ ବି ଗୁରୁତ୍ୱ ଦେବେ। ପର୍ସନାଲ କାମକୁ ଆଜି ବହୁତ ଗୁରୁତ୍ୱ ଦେବେ। କିଛି କେମିତି ଭଲରେ ହେବ, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଟିକେ ବ୍ୟସ୍ତ ରହିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମିଟିଂ ଆଜି ସକ୍ସେସ୍ ହେବ। ଆପଣ ଦୁଇ ବାହୁରେ ହଳଦୀ ଟୀକା ଲଗାନ୍ତୁ। ମୀନ ରାଶି, କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଖାଦ୍ୟର କେୟାର ନିଅନ୍ତୁ। ଆପଣଙ୍କର ବାଣୀ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ, ବାଣୀର ଯତ୍ନ ବି ନିଅନ୍ତୁ।
କୌଣସି ଅକ୍ୱାର୍ଡ଼ ସିଚୁଏସନ୍କୁ ସାମ୍ନା କରନ୍ତୁ, ଭାଗନ୍ତୁ ନାହିଁ। ଆପଣଙ୍କୁ ଆଜି ଖାଦ୍ୟ ସମ୍ବନ୍ଧିତ କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି କୌଣସି ମ୍ୟାଟର୍ ଆଜି ହେଇପାରେ, ଆପଣଙ୍କର କଣ୍ଟ୍ରୋଲ ରହିବନି, କିନ୍ତୁ ଆପଣ ଅନେଷ୍ଟି ରହିଲେ କିଛି ସମାଧାନ ହେବ। ଆପଣ ଆଜି ଓମ୍ ବୃଂ ବୃହସ୍ପତି ନମ 108 ଥର ଜପ କରନ୍ତୁ। ଆପଣ ଭଗବତ ଗୀତାକୁ ରବିବାର ଦିନ, ଗୁରୁବାର ଦିନ, ସୋମବାର ଦିନ ଏସବୁ ବାରରେ କମ୍ପ୍ଲିଟ୍ କରନ୍ତୁ। ଗୁରୁବାର ସ୍ପେଶାଲି ଧର୍ମ ପୁସ୍ତକ ପଢ଼ନ୍ତୁ ଆଉ ଦାନ ବି କରନ୍ତୁ ଆଉ କିଣନ୍ତୁ ମଧ୍ୟ। ବୃହସ୍ପତିଙ୍କର ରିମେଡ଼ି ମିଳିବ। କିନ୍ତୁ ଭଗବତ ଗୀତା ପାଠ କଲେ ଜ୍ଞାନ ପ୍ରାପ୍ତି ହୁଏ, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଏ, ବୁଦ୍ଧିର ପ୍ୟୁରିଫାଇ ହୁଏ, ଭଗବାନଙ୍କ ଆଶୀର୍ବାଦ ମିଳେ। ଆଜି ଗୀତା ପାଠ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।